ହ୍ୟାଲୋ ପିଲାମାନେ, welcome to BSA Learning Point. ଆଜି ଆମେ ତୁମର 1C ବିଷୟର ଉଦାହରଣଟି କରିବା। ତାହେଲେ ଏଇଟା ହେଉଛି ତୁମର କ'ଣ, ଆମେ ଯୋଉ ସରଳ ସହ ସମୀକରଣର ସମାଧାନ ଶିଖିଛେ, ଅପସାରଣ, ବଜ୍ର ଗୁଣନ, ପ୍ରତିକଳ୍ପନ, ଏସବୁ ପଦ୍ଧତିରେ, ତାକୁ ବ୍ୟବହାର କରି ଆମେ ତୁମର ପାଟି ଗଣିତର କେମିତି ସମାଧାନ କରିବା ସେଇଟା ଶିଖିବା। ଠିକ ଅଛି, ତାହେଲେ ଟିକେ ଉଦାହରଣ 11ଟି ପଢି ନବା। ପିତାର ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ମାନେ ବାପାଙ୍କ ବୟସ ଯେତିକି ତାର 2 ଗୁଣ ଆଉ ପୁତ୍ରର ବୟସ ମିଶିକି ହଉଛି ତୁମର 105 ବର୍ଷ। ମାତ୍ର ପିତାର ବୟସ ଓ ପୁତ୍ରର ବୟସର 2 ଗୁଣର ସମଷ୍ଟି ହଉଛି 75 ବର୍ଷ। କିନ୍ତୁ ପିତାର ବୟସ ଯେତିକି ଏବଂ ପୁତ୍ର ବୟସର 2 ଗୁଣ ମିଶିଲେ ହବ 75 ବର୍ଷ। ତାହେଲେ କାହାର ବୟସ କେତେ? ପିତାର ବୟସ କେତେ ଏବଂ ପୁତ୍ରର ବୟସ କେତେ? ଠିକ ଅଛି, ତାହେଲେ ଆମେ ଜଣଙ୍କ ବୟସକୁ ଏକ୍ସ ନେଇଯିବା, ଆଉ ଜଣଙ୍କ ବୟସକୁ ୱାଇ ନେଇଯିବା। ତାହେଲେ ଲେଖିବା, ଏଠି ଆମେ ଲେଖିବା, ମନେକର ପିତାର ବୟସ ହଉଛି କେତେ ନା ଆମେ ନେଲେ ଏକ୍ସ ଏବଂ ପୁତ୍ରର ବୟସକୁ ଆମେ ନବା ୱାଇ। ଠିକ ଅଛି, ତାହେଲେ ପ୍ରଥମ ଇକ୍ୱେସନ କଣ ଦେଇଛି ନା ପିତାର ବୟସର 2 ଗୁଣ, ତା ମାନେ 2x ଏବଂ ପୁତ୍ରର ବୟସ ତାହେଲେ କେବଳ y is equal to ମିଶିକି ତୁମର କେତେ 105। That imply 2x plus y minus 105 is equal to 0। ଠିକ ଅଛି, ଆକୁ ଆମେ ଦେଇଦବା ଇକ୍ୱେସନ 1। ଆଚ୍ଛା, ତାପରେ ତୁମର ଆଉ କଣ ଦେଇଛି? ତାପରେ ଦେଇଛି ପିତାର ବୟସ, ତାହେଲେ ଖାଲି ଏକ୍ସ, ପୁତ୍ରର ବୟସର 2 ଗୁଣ, ତା ମାନେ 2y is equal to 75। That imply x plus 2y minus 75 is equal to 0। ଏଇଟା ହଉଛି ତୁମର ଇକ୍ୱେସନ 2। ଠିକ ଅଛି, ଆମେ ଯଦି ଏଇ ଦୁଇଟି ସମୀକରଣକୁ ସମାଧାନ କରିଦବା, ଆମକୁ x ବି ମିଳିଯିବ, y ବି ମିଳିଯିବ। ତା ମାନେ ପିତାଙ୍କ ବୟସ ବି ମିଳିଯିବ, ପୁତ୍ରର ବୟସ ବି ମିଳିଯିବ। ଠିକ ଅଛି, ତାହେଲେ ଚାଲ ସମାଧାନ କରିବା। ତାହେଲେ ତୁମେମାନେ କଣ ଚାହୁଁଛ, ଆମେ ୟାକୁ କେଉଁ ଉପାୟରେ କରିବା? ମୁଁ ୟାକୁ ତୁମର ଅପସାରଣ ମାଧ୍ୟମରେ କରିକି ଦେଖାଉଛି। ତୁମେ ତୁମର ଯେକୌଣସି ଉପାୟରେ ଚାହିଁଲେ ସମାଧାନ କରିପାରିବ। ତାହେଲେ ଦେଖ ପିଲେ, କଣ କରିବା ନା ଏଇଟା ତୁମର ଏଇଠିକିନା 2x କୁ ଯଦି ସମାନ କଲେ, ଏଠି ତୁମର 2x ଅଛି, ଏଠି x ଅଛି। ତାହେଲେ ଆମେ କଣ କରିବାକୁ ପଡିବ ନା ଏଇ ଇକ୍ୱେସନଟାକୁ ତୁମର 2ରେ ଗୁଣିଦେଲେ ସିଏ ତୁମର 2x ହେଇଯିବ। ଠିକ ଅଛି ତ? ତାହେଲେ ମୁଁ ତୁମର ଲେଖିବି କଣ ନା 2 ଇଣ୍ଟୁ ଇକ୍ୱେସନ 2 ଲେଖିଦେଲି। ତାହେଲେ that imply 2 whole into x plus 2y minus 75 is equal to 0. That imply 2 into x ହଉଛି 2x, 2 into 2y 4y। ତାହେଲେ ଏଠି ପ୍ଲସ୍, ଏଠି ମାଇନସ୍, ଉତ୍ତରରେ ଆସିବ ମାଇନସ୍ 75 ଦୁଗୁଣେ 150 is equal to 0। ଠିକ ହେଲା। ଏବଂ ଏଇ ଇକ୍ୱେସନ 1 ଟିକୁ ୟା ତଳେ ନେଇକି ଲେଖି ଦଉଛି। ତାହେଲେ ଏଇଠି ଲେଖିଦବା 2x plus y minus 105 is equal to 0। ଠିକ ହେଲା। ତାହେଲେ ଆମେ ୟାକୁ ଫେଡ଼ିବା। ପ୍ଲସ୍ ଅଛି ମାଇନସ୍ ହବ, ପ୍ଲସ୍ ଅଛି ମାଇନସ୍ ହବ, ମାଇନସ୍ ଅଛି ପ୍ଲସ୍ ହବ। ତାହେଲେ ଏଇ ଦୁଇଟି ତମର କ୍ୟାନସଲ ହେଇଗଲା। 4y minus y -150 plus 105 is equal to 0. That imply 4y ରୁ y ଗଲେ 3y, minus 150 plus 105। ତାହେଲେ ମାଇନସ୍ ଅଛି, ପ୍ଲସ୍ ଅଛି, ବଡ଼ ସଂଖ୍ୟା ଆଗରେ ମାଇନସ୍ ଥିବାରୁ ଉତ୍ତରରେ ମାଇନସ୍ ଆସିବ। 150ରୁ 105 ଗଲେ 45 is equal to 0. That imply 3y, 45ଟି ଏପଟେ ତୁମର ମାଇନସରେ ଅଛି, ଏପଟକୁ ଗଲେ ପ୍ଲସ୍ ହେଇଯିବ। 3y is equal to 45। ତାହେଲେ y କେତେ ହବ ନା 45 ହରଣ 3। ତିନିଟା ଗୁଣା ହେଇଥିଲା, ଏପଟକୁ ଆସିଲେ ହରା ହେଇଯିବ। ତାହେଲେ କେତେ ହବ ତୁମର? 15। ତା ମାନେ 15ଟା କାହାର ବୟସ ନା ପୁତ୍ରର ବୟସ। ପୁତ୍ରର ବୟସ ବାହାରିଗଲା ତୁମର 15। ତାହେଲେ ଏଇ y ର ମୂଲ୍ୟଟି ଆମେ ଯେକୌଣସି ସମୀକରଣରେ ପକେଇଦେଲେ ଆମକୁ x ର ମୂଲ୍ୟ ମିଳିଯିବ। ଯଦି ତୁମେ ଅପସାରଣ ପଦ୍ଧତି ଜାଣିନାହ, ତାହେଲେ ମୋର ଯାଇକି ଅପସାରଣ ଭିଡିଓଟି ଦେଖିପାର। ଠିକ ଅଛି? ତାହେଲେ ମୁଁ ଲେଖିବି କଣ ନା y is equal to 15। ଆମେ କଣ କରିବା ନା ସମୀକରଣ 2ରେ ସ୍ଥାପନ କଲେ, ସମୀକରଣ 2 ଅଛି, କଣ ଲେଖିଦବା? X plus 2y minus 75 is equal to 0. That imply x ଜାଗାରେ x ଲେଖିଲି, 2 ଗୁଣନ y ଜାଗାରେ ଲେଖିବି 15 minus 75 is equal to 0. That imply x, 15 ଦୁଗୁଣେ 30 minus 75 is equal to 0. That imply x, 30ରୁ 75 ଯିବ, ବଡ଼ ସଂଖ୍ୟା ଆଗରେ ମାଇନସ୍ ଅଛି, ମାଇନସ୍ ଲେଖିଦେଲି। 75ରୁ 30 ଫେଡ଼ିଦେଲେ 45 is equal to 0। ତାହେଲେ x କେତେ ହବ? 45ଟା ଏପଟକୁ ପଳେଇଲେ ପ୍ଲସ୍ ହେଇଗଲା। ତା ମାନେ ବାପାଙ୍କ ବୟସ ବାହାରିଗଲା କେତେ? 45 ବର୍ଷ। ତାହେଲେ ମୁଁ ଏଠି ଟିକେ ଅତଏବ ଉତ୍ତର ଲେଖିଦେବି ନା କଣ ଲେଖିବି ନା ପିତାର ବୟସ 45 ବର୍ଷ ଓ ପୁତ୍ରର ବୟସ 15 ବର୍ଷ। ଦେଖିଲଟି କେତେ ସହଜ ଅଛି ତୁମର? ବାସ୍, ଯାହା ବି ପାଟି ଗଣିତରେ ଦେଇଥିବ, ତମକୁ ତାକୁ ସମୀକରଣରେ ପରିଣତ କରିବାକୁ ପଡିବ। ଯଦି ଏତିକି କରିଦେଲ, ତାହେଲେ ସମୀକରଣ ସମାଧାନ ତ ତୁମମାନଙ୍କୁ ଅଲରେଡି ଆସିଛି। ଯଦି ଆସିନାହିଁ, ମୁଁ ତୁମକୁ ବିଭିନ୍ନ ପଦ୍ଧତି ଯେପରିକି ବଜ୍ର ଗୁଣନ, ଅପସାରଣ, ପ୍ରତିକଳ୍ପନ, କ୍ରାମର୍ସ ନିୟମ, ସବୁ ଉପାୟରେ କେମିତି ଆମେ ସମାଧାନ କରିପାରିବା ସେଟା ଶିଖେଇଛି। ଯାଇକି ଦୟାକରି ସେ ଭିଡିଓ ଗୁଡ଼ିକୁ ଦେଖିନିଅ। ମୁଁ ଏବେ ତୁମକୁ ଅଭ୍ୟାସର ଏଇ ଟାଇପର ଗୋଟେ କ୍ୱେଶ୍ଚିନ୍ କରିକି ଦେଖେଇବି। ଶୁଣ ପିଲାମାନେ, ମୁଁ ତୁମର ଅଭ୍ୟାସର 1, 2, 3 ନମ୍ବର କରିକି ଏପରି କରିବି ନାହିଁ। ମୁଁ ତୁମର ଉଦାହରଣ ସହିତ ଯୋଉ ନମ୍ବରର ସିମିଲାରିଟି ରହିଛି, ତାମାନେ ଗୋଟେ ଟାଇପର କ୍ୱେଶ୍ଚିନ୍ ହେଇଥିବ, ସେଇଗୁଡ଼ିକ ଏକାଥରେ ସଲ୍ଭ କରିକି ଦେଖିବି। ତାହେଲେ ଚାଲ କରିବା। ତାହେଲେ ଦେଖ ପିଲାମାନେ, ତାହେଲେ ଦେଖ କଣ ଦେଇଛି ତୁମର ନା ପିତାଙ୍କ ବୟସ ପୁତ୍ରର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ତାହେଲେ ଆମେ ପ୍ରଥମେ କେମିତି ସମାଧାନ କରିବା ନା ଲେଖିବା, ମନେକର ପିତାଙ୍କ ବୟସକୁ ନେଇଯିବା ଆମେ ଏକ୍ସ, ପୁତ୍ରର ବୟସକୁ ଆମେ ନେଇଯିବା ୱାଇ। ନେଇଗଲେ। ତାହେଲେ ପ୍ରଥମ ଲାଇନଟା କଣ ଦେଇଛି ଟିକେ ପିଲାମାନେ ଦେଖିନିଅ। ବାପାଙ୍କ ବୟସ ପୁଅର 3 ଗୁଣ, ତା ମାନେ କଣ ହେଲା ନା x is equal to 3y। ଠିକ ଅଛି, କ୍ଲିୟର ହେଲ? ଆକୁ ଦେଇଦବା ଆମେ ଇକ୍ୱେସନ 1। ତାପରେ ଦେଇଛି 12 ବର୍ଷ ପରେ।
ତାହେଲେ ଆମେ ଟିକେ ଆଗ କାଲକୁଲେଟ କରିନବା 12 ବର୍ଷ ପରେ କାହାର ବୟସ କେତେ ହବ। ତାହେଲେ ମୁଁ ଲେଖିବି 12 ବର୍ଷ ପରେ ପିତାଙ୍କ ବୟସ ହେବ ନା, ବର୍ତ୍ତମାନ ଅଛି ଏକ୍ସ, ତେଣୁ 12 ବର୍ଷ ପରେ ମାନେ 12 ମିଶିବ। ଯେମିତି ମନେକର ତୁମର ବର୍ତ୍ତମାନ ବୟସ ଅଛି 5, ତାହେଲେ 5 ବର୍ଷ ପରେ କେତେ ହବ? 5ରେ 5 ମିଶିବ 10। ସେମିତି ବର୍ତ୍ତମାନ ଅଛି ଏକ୍ସ, 12 ବର୍ଷ ପରେ ହବ ଏକ୍ସ ପ୍ଲସ୍ 12। ତାହେଲେ ସେଇ ଜିନିଷଟା ପୁଅ ପାଇଁ ବି ହବ, ତାର ବି ତ ବୟସ ବଢିବ ନା। ତାହେଲେ 12 ବର୍ଷ ପରେ ପୁତ୍ରର ବୟସ କେତେ ହେବ ନା ୱାଇ ପ୍ଲସ୍ 12। ଆଚ୍ଛା, ପ୍ରଶ୍ନର ଅନୁସାରେ 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣା ହବ। ତାହେଲେ ଆଗ ଆମେ ଲେଖିଦବା ପିତାଙ୍କ ବୟସ ହଉଛି ଏତିକି is equal to ପୁତ୍ରର ବୟସ ଯେତିକି ରହିଲା ତାର 2 ଗୁଣ। ଠିକ ଅଛି। That imply x plus 12 is equal to 2y plus 12 ଦୁଗୁଣେ ସରି 24, 12 ଦୁଗୁଣେ ତମର କେତେ ରହିଲା 24। ତାହେଲେ କଣ କରିବା ନା ସବୁ କିଛି ଏପଟକୁ ଆଣିବା ହାରି, 2y ଏପଟକୁ ଆଣିଲେ ମାଇନସ୍ ହେଇଯିବ, 24 ବି ଏପଟକୁ ଆଣିଲେ ମାଇନସ୍ ହେଇଯିବ। That imply x minus 2y plus 12 minus 24 is equal to 0। ଠିକ ଅଛି। That imply x minus 2y, ବଡ଼ ସଂଖ୍ୟା ଆଗରେ ମାଇନସ୍ ଥିବାରୁ ମାଇନସ୍, 24ରୁ 12 ଗଲେ 12 is equal to 0। ଠିକ ଅଛି, ଦ୍ୱିତୀୟ ଇକ୍ୱେସନ ଆମକୁ ମିଳିଗଲା। ଆଚ୍ଛା ପିଲାମାନେ, ଆମର ଟିକେ ଧ୍ୟାନ ଦିଅ, ଏଠି x ଆମେ କେତେ ପାଇଛେ? 3y ପାଇଛେ ନା। ତେଣୁ ମୁଁ କଣ କରିବି, ଆକୁ ଆମେ ଦେଇଦବା ଇକ୍ୱେସନ 2। ବୁଝିହେଉଛି? ତାହେଲେ ମୁଁ ଲେଖିବି x is equal to 3y। ମୁଁ କଣ କରିବି ନା ସମୀକରଣ 2ରେ ଲେଖିବି, ବା ଏମିତି ଲେଖିପାର ତମେ ଯେ ଇକ୍ୱେସନ 1 ଏବଂ ଇକ୍ୱେସନ 2 ରୁ ଆମେ କଣ ପାଇଲେ। ତାହେଲେ ମୁଁ ଏଠି କଣ ଲେଖିବି ନା x ଜାଗାରେ ମୁଁ ଲେଖିବି ତୁମର 3y minus 2y minus 12 is equal to 0। 3y ରୁ 2y ଗଲେ y, ତାହେଲେ y minus 12 is equal to 0। ତାହେଲେ y କେତେ ହବ? 12ଟା ସେପଟକୁ ଗଲେ ହେରି ପ୍ଲସ୍ 12 ହେଇଯିବ। କ୍ଲିୟର ହେଇଗଲ? ତାହେଲେ 12 ଆମେ କାହାର ବୟସ ନେଇଥିଲେ? ପୁତ୍ରର ବୟସ ନେଇଥିଲେ। ଠିକ ଅଛି ତ? ତାହେଲେ ପିତାଙ୍କ ବୟସ କେତେ ଆମେ ଜାଣିଛେ ନା ଲେଖିଦବା ପିତାଙ୍କ ବୟସ x ଟା ତମର କେତେ ବାହାରିଥିଲା? 3y। ତାହେଲେ 3 ଗୁଣନ 12 ସମାନ 36। ଠିକ ଅଛି। ତାହେଲେ ଅତଏବ ଉତ୍ତର ଲେଖିନବା ଆମେ ନା ବର୍ତ୍ତମାନ ପିତାଙ୍କର ବୟସ ହଉଛି କେତେ? 36 ବର୍ଷ ଓ ପୁତ୍ରର ବୟସ 12 ବର୍ଷ। କ୍ଲିୟର ହେଲା ତୁମେ ମାନେ? ବହୁତ ହି ସହଜ କ୍ୱେଶ୍ଚିନ୍ଟେ ଥିଲା। ଠିକ ଅଛି। ଆଚ୍ଛା ଠିକ ଅଛି ପିଲାମାନେ, ଯଦି ତୁମକୁ ଭିଡିଓଟି ଭଲ ଲାଗିଛି ତାହେଲେ ଭିଡିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଆମ ଚ୍ୟାନେଲ BSc learning ପଏଣ୍ଟକୁ ସବସ୍କ୍ରାଇବ କରିନବ। ଆଉ କୋଉ କୋଉ ଭଳି ଭିଡିଓ ତୁମେ ଚାହୁଁଛ କିମ୍ବା ତୁମର କଣ ଡାଉଟ ରହିଯାଇଛି ତୁମେ ମତେ କମେଣ୍ଟ ସେକ୍ସନରେ ପଚାରିପାର। ଏହା ବ୍ୟତୀତ ତୁମମାନଙ୍କ ପାଇଁ ଗୋଟେ ଡେଡିକେଟେଡ ଗ୍ରୁପ କରାଯାଇଛି BSc learning point ନାଁରେ ଟେଲିଗ୍ରାମରେ, ଦୟାକରି ତାକୁ ଯାଇକି ଜଏନ କରିନିଅ ଏବଂ ସେଇଠି ନିଜର ସମସ୍ତ ଡାଉଟ ପଚାର। ଧନ୍ୟବାଦ।